ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ପୁନିତ କହିବେ, ବହୁତ ଦିନ ହେଲା ରିୟାଙ୍କ ସାଙ୍ଗେ କଥା ହେଇନି, ଯାଉଛି ଏବେ କଲ୍ କରି ଟିକେ କଥା ହେଇଯିବି। ୟେସ୍, ଏଇ ନମ୍ବରଟା। ଏହାପରେ ପୁନିତ କଲ୍ ଲଗାଇଥିବେ ଆଉ କଲ୍ଟି ଯାଇ ଝିଲମିଲଙ୍କ ପାଖକୁ ଲାଗିଥିବ। ଝିଲମିଲ କହିବେ, ପୁନିତଙ୍କ କଲ୍ ପୁଣି ମୋ ପାଖକୁ ଏ ସମୟରେ? ଭଗବାନ, ଇଏ ଆଉ ଜାଣିଦେଲେନି ତ ସେଦିନ ରେଷ୍ଟୁରାଣ୍ଟରେ ରିୟା ହେଇ ମୁଁ ତାଙ୍କ ସହିତ ଦେଖା କରିଥିଲି, ସେଇଥିପାଇଁ ସିଏ ଆଉ ମତେ କଲ୍ କରୁନାହାନ୍ତି ତ? ଯଦି ପୁନିତ ଜାଣିଦେଇଥିବେ ତାହେଲେ ମଲି ମୁଁ। ପୁନିତ କହିବେ, କଲ୍ ରିସିଭ କର ରିୟା, ତମକୁ ତମ ପୁନିତ କଲ୍ କରିଛି, ତମ ପୁନିତର କଲ୍ ତ ରିସିଭ କର। ଝିଲମିଲ କହିବେ, ନାଇଁ ନାଇଁ, ମୋ ପୁନିତଙ୍କ କଲ୍ଟା ରିସିଭ କରିବାଟା ଠିକ ହବନି। ଏହାପରେ ଝିଲମିଲ ପୁନିତର କଲ୍ଟିକୁ କାଟି ଦେଇ କହିବେ, ଓହୋ, ଶାନ୍ତି। ଏହାପରେ ପୁନିତ ପୁଣି କଲ୍ ଲଗାଇଥିବେ। ଝିଲମିଲ କହିବେ, ଇଏ ତ ସକାଳୁ ସକାଳୁ କାମଧନ୍ଦା ଛାଡି ପରସ୍ତ୍ରୀ ପଛରେ ଲାଗି ପଡିଲେଣି, ନାଇଁ, ୟାଙ୍କୁ ତ ଉତ୍ତର ଦବାକୁ ପଡିବ। ଏହାପରେ ଝିଲମିଲ କଲ୍ଟିକୁ ଉଠାଇଥିବେ। ପୁନିତ ଖୁସି ହେଇ କହିବେ, ୟେସ୍, ହ୍ୟାଲୋ ରିୟା, କଲ୍ ରିସିଭ କରିବା ପାଇଁ ଏତେ ସମୟ ଲଗେଇଦେଲ? ବାଇ ଦ we, କଣ କରୁଥିଲ? ଝିଲମିଲ ହଠାତ୍ କହିବେ, ପକୋଡି ତିଆରି କରୁଥିଲି। ଏହାପରେ ମନେ ମନେ କହିବେ, ହେ ଭଗବାନ, ତରବରରେ ପାଟିରୁ କଣ କଣ ସବୁ ବାହାରି ପଡିଲାଣି। ପୁନିତ କହିବେ, କଣ କହିଲ, କଣ କହିଲ, ପକୁଡି? ଝିଲମିଲ କହିବେ, ପକୁଡି ଖାଇବାକୁ ଇଚ୍ଛା ହଉଥିଲା ତ? ଦେଖ ନା କେତେ ରୋମାଣ୍ଟିକ ପାଗ ହେଇଛି, ହାଲକା ହାଲକା ବର୍ଷା ବି ହଉଛି। ଏମିତି ବର୍ଷା ପାଗରେ ଚା ସହିତ ଯଦି ପକୁଡି ମିଳିଯାଏ ତାହେଲେ ମଜା ହିଁ ଆସିଯିବ।